ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ବାର୍ଥ ସାର୍ଟିଫିକେଟ୍ କେମିତି ଅନଲାଇନରେ ଆପ୍ଲାଏ କରିବା ଘରେ ବସିକି। ଆପଣଙ୍କ ଘରେ ଯଦି ଶିଶୁଟିଏ ଜନ୍ମ ହେଇଥିଲେ ତା'ର ବାର୍ଥ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ, ସେ ବିଷୟରେ କହିବି ମୁଁ ଆଜି। ଚାଲନ୍ତୁ, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ତେବେ ଆପଣମାନେ ଯଦି ବାର୍ଥ ସାର୍ଟିଫିକେଟ୍ଟାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫାୟାରଫକ୍ସ ବ୍ରାଉଜରଟାକୁ ୟୁଜ୍ କରନ୍ତୁ। ତ ମୁଁ ଫାୟାରଫକ୍ସ ବ୍ରାଉଜରଟାକୁ ଓପେନ୍ କରିଦେଲି। ଓପେନ୍ କରି ସାରିଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ବାର୍ ଦେଇଛି। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବି ମୁଁ ଏଠାରେ ବାର୍ଥ ଡେଥ୍ ଓଡ଼ିଶା। ଦେଖନ୍ତୁ, ଏଠାରେ ବାର୍ଥ ଡେଥ୍ ଓଡ଼ିଶା ସର୍ଚ୍ଚ କରି ସାରିଲା ପରେ ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି, ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା, ଆରି ଉପରେ ଆମେ ଏବେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏଠାରେ କିଛି ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଦେଖନ୍ତୁ, ଏଠାରେ ଅନଲାଇନ୍ ସିଟିଜେନ୍ ସର୍ଭିସେସ୍ ଦେଇଛି। ଆମେ ଅନଲାଇନ୍ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଚୁଜ୍ your location ଦେଉଛି। ଆପଣମାନେ ଯଦି ଗ୍ରାମାଞ୍ଚଳରେ ଅଛନ୍ତି, ତାହେଲେ ରୁରାଲ୍ ହିଁ ରହିବାକୁ ଦେବେ। ଯଦି ଆପଣମାନେ ସହରାଞ୍ଚଳରେ ଅଛନ୍ତି, ତାହେଲେ ଉର୍ବାନ୍ କରିବେ। ଦେଖନ୍ତୁ, ଏଠାରେ ଚୁଜ୍ your district ଦେଇଛି। ଏଠାରେ ସିଲେକ୍ଟ କରିକି ଆମେ ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିବା। ମୁଁ ଏଠାରେ ସିଲେକ୍ଟ କରୁଛି। ଦେଖନ୍ତୁ, ଏଠି ମୁଁ ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରି ସାରିଲା ପରେ ଚୁଜ୍ your ଲୋକେସନଟା ଦେଉଛି। ଏଠାରେ ଆମେ ଲୋକେସନଟାକୁ ସିଲେକ୍ଟ କରିବା। ମୁଁ ଏଠାରେ କ୍ଲିକ୍ କରିକି ଲୋକେସନଟାକୁ ସିଲେକ୍ଟ କରିଦେଉଛି। ଲୋକେସନଟାକୁ ସିଲେକ୍ଟ କରି ସାରିଲା ପରେ ଏହିପରି ପପଅପ୍ ଖୋଲିବ। ଏଠାରେ ଦେଖନ୍ତୁ, କ୍ଲୋଜ୍ ବଟନଟା ଦେଇଛି। ଆମେ ଏଠାରେ କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଅନଲାଇନ୍ ବାର୍ଥ ସର୍ଭିସେସ୍ ଦେଇଛି ଆଉ ରାଇଟ୍ ସାଇଡ଼୍ରେ ଅନଲାଇନ୍ ଡେଥ୍ ସର୍ଭିସେସ୍ ଦେଇଛି। ଆମେ ଯେହେତୁ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛେ, ସେଥିପାଇଁ ଆମେ ଦେଖନ୍ତୁ, ଏଠାରେ ଅନଲାଇନ୍ ବାର୍ଥ ସର୍ଭିସେସ୍ ପାଖରେ ଦେଖନ୍ତୁ, ଏଠାରେ ଡୋମିସିଲିଆରୀ ବାର୍ଥ ରେଜିଷ୍ଟ୍ରେସନ୍ ଦେଇଛି। ଆପଣଙ୍କର ଶିଶୁଟିଏ ଯଦି ଘରେ ଜନ୍ମ ହେଇଥାଏ, ତାହେଲେ ଡୋମିସିଲିଆରୀ ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଶିଶୁଟିଏ ଯଦି ହସ୍ପିଟାଲରେ ଜନ୍ମ ହେଇଛି, ତାହେଲେ ଏଠାରେ ଦେଖନ୍ତୁ, ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଦେଇଛି। ଆରି ଉପରେ କ୍ଲିକ୍ କରିକି ଆମେ ଆପ୍ଲାଏ କରିପାରିବା ବାର୍ଥ ସାର୍ଟିଫିକେଟ୍। ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଲୋଡ଼ିଂ ନେବ କିଛି ସମୟ। ତାପରେ ଦେଖନ୍ତୁ, ଏଠାରେ ଏମିତି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଛି। ତ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକି ଆମେ ଶିଶୁଟିଏ ଜନ୍ମ ହେଇଥିଲାର ଡେଟ୍ ଅଫ୍ ବାର୍ଥ ଦେଇଦେବା ଆମେ। ମୁଁ ଏଠାରେ ଦେଇଦେଉଛି। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଦେଖନ୍ତୁ, ଏଠାରେ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି। ଆପଣଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଥାଏ, ତାହେଲେ ଏଠାରେ ଏଣ୍ଟର କରିବେ। ନଚେତ ଏଠାରେ ଦେଖନ୍ତୁ, search by registered mobile number ଦେଇଛି। ଆପଣମାନେ ଯଦି ହସ୍ପିଟାଲରେ ଶିଶୁଟିଏ ଜନ୍ମ ହେଇଥିଲା ବେଳେ ରେଜିଷ୍ଟର କରିଥିବେ, ତାହେଲେ ସେ ନମ୍ବରଟାକୁ ଏଠାରେ ଏଣ୍ଟର କରିପାରିବେ। ନଚେତ ଦେଖନ୍ତୁ, ଏଠାରେ ସର୍ଚ୍ଚ ବାଇ ଅଦର ଡିଟେଲ୍ସ ଦେଉଛି। ଏଠାରେ ଆପଣମାନେ ସର୍ଚ୍ଚ ବାଇ ଅଦର ଡିଟେଲ୍ସରେ ଆପଣମାନେ ସବୁକିଛି ଯାହା ମାଗୁଛି ତାହା ଫିଲ୍ଅପ୍ କରିକି ଏଠାରେ ସର୍ଚ୍ଚ ଦେଇଛି, ସର୍ଚ୍ଚ ପାଖରେ କ୍ଲିକ୍ କରିପାରିବେ। ଏଠାରେ ଦେଖନ୍ତୁ, ସର୍ଚ୍ଚ ଦେଇଛି। ତ ଆପଣ ମୋ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଅଲରେଡ଼ି ଅଛି। ଏଠାରେ ମୁଁ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଏଣ୍ଟର କରିଦେବି। ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଏଣ୍ଟର କରିଦେଉଛି। ଏଣ୍ଟର କରିସାରିଲା ପରେ ଯେଉଁ ସର୍ଚ୍ଚ ଦେଇଛି, ସର୍ଚ୍ଚ ଉପରେ କ୍ଲିକ୍ କରିବି। ଏଠାରେ ଲୋଡ଼ିଂ ନେଉଛି ଏବେ। ଦେଖନ୍ତୁ, ଏଠାରେ search result no records found ଲେଖୁଛି। ତ ମୋ ପାଖରେ ଅଲରେଡ଼ି ଦେଖନ୍ତୁ, ମୋ ମୋବାଇଲରେ ଶୋ କରିଦେଉଛି। ତ ଅଲରେଡ଼ି ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଅଛି। ଦେଖନ୍ତୁ, ଏଇଟା ରେଜିଷ୍ଟ୍ରେସନ୍ ନମ୍ବର ଅଛି, କିନ୍ତୁ ଏଠାରେ ନୋ ରେକର୍ଡ଼ସ୍ ଫାଉଣ୍ଡ ଲେଖୁଛି। ତ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଏଣ୍ଟର କରିଲା ବେଳକୁ ମଧ୍ୟ ସେମ୍ ପ୍ରୋବ୍ଲେମ୍ ଦେଖାଉଛି ଆଉ ଅଦର୍ସ ଡିଟେଲ୍ସ ପାଖରେ ସର୍ଚ୍ଚ କଲାରେ ମଧ୍ୟ ସେମ୍ ପ୍ରୋବ୍ଲେମ୍ ଦେଖାଉଛି। ଦେଖନ୍ତୁ, ଏଠାରେ ମେସେଜ୍ ଆସିଛି, UBRN number ଦେଇଛି। UBRN number ଅନୁସାରେ ଆମେ ଆପ୍ଲାଏ କରିପାରିବା ବାର୍ଥ ସାର୍ଟିଫିକେଟ୍। ଯଦି ଆପଣମାନେ ରେଜିଷ୍ଟର ମୋବାଇଲ ନମ୍ବର କିମ୍ବା ଅଦର୍ସରେ ଆପଣମାନେ କ୍ଲିକ୍ କରିକି ସର୍ଚ୍ଚ କରୁଛନ୍ତି, ଏ ସାଇଡ଼୍ରେ ଗୋଟେ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଦେଇଥିବ, ସେଠାରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ। ନଚେତ ଆପଣମାନେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ଏଠାରେ UBRN number ଦ୍ୱାରା କେମିତି ଅନଲାଇନରେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ, ସେ ବିଷୟରେ କହିବି ମୁଁ ଆଜି। ସେଥିପାଇଁ ଆପଣମାନେ ଆଉ ବ୍ୟାକ୍ ଯାଇକି ନ୍ୟୁ ଟ୍ୟାବ୍ଟାକୁ ଓପେନ୍ କରିଦିଅନ୍ତୁ। ମୁଁ ଦେଖନ୍ତୁ, ନ୍ୟୁ ଟ୍ୟାବ୍ ଓପେନ୍ କରି ସାରିଲା ପରେ ପୁଣି ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ସର୍ଚ୍ଚ କରିଦେଉଛି ଏଠାରେ। ସର୍ଚ୍ଚ କରି ସାରିଲା ପରେ ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି, ତାର ଉପରେ କ୍ଲିକ୍ କରିକି ଏଠାରେ ଦେଖନ୍ତୁ, ଆମେ UBRN number ଅନୁସାରେ ଆପ୍ଲାଏ କରିବାକୁ ଯାଉଛେ। ସେଥିପାଇଁ କ୍ୱିକ୍ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ଦେଇଛି। ଆମେ ଯେହେତୁ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଯାଉଛେ, ସେଥିପାଇଁ ବାର୍ଥ ଉପରେ ଦେଇଛି। ବାର୍ଥ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଛି। ଆମେ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକି ଯେଉଁ ଛୁଆ ଜନ୍ମ ହେଇଛି ଶିଶୁଟିଏ, ତାର ଡେଟ୍ ଅଫ୍ ବାର୍ଥଟାକୁ ଏଠାରେ ଏଣ୍ଟର କରିବା। ଦେଖନ୍ତୁ, ମୁଁ ଏଠାରେ ଏଣ୍ଟର କରିଦେଉଛି date of birth. Date of birth enter କରି ସାରିଲା ପରେ ଦେଖନ୍ତୁ, ଏଠାରେ UBRN number ଦେଇଛି। ତ ଆମେ ଏଠାରେ UBRN ନମ୍ବରଟାକୁ ଏଣ୍ଟର କରିବା। ମୁଁ UBRN ନମ୍ବରଟାକୁ ଏଣ୍ଟର କରିଦେଉଛି ଏଠାରେ। ଦେଖନ୍ତୁ, UBRN ନମ୍ବରଟାକୁ ଏଣ୍ଟର କରି ସାରିଲା ପରେ ଯେଉଁ ସର୍ଚ୍ଚ ଦେଇଛି, ସର୍ଚ୍ଚ ଉପରେ କ୍ଲିକ୍ କରିବା ଆମେ। ଅଟୋମେଟିକ୍ ରିଡାଇରେକ୍ଟ କରିଦେବେ। ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ ନମ୍ବର ଦେଇଛି, UBRN number ମଧ୍ୟ ଦେଇଛି। ତାପରେ ଫାଦର୍ସ ନେମ୍ ମଧ୍ୟ ଶୋ କରୁଛି, ମଦର୍ସ ନେମ୍, ଜେଣ୍ଡର, ଯେଉଁ ଶିଶୁଟିଏ ଜନ୍ମ ହେଇଛି ତାର ଜେଣ୍ଡର ମଧ୍ୟ ଶୋ କରୁଛି। ଦେଖନ୍ତୁ, ସାଇଡ଼ରେ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଲେଖା ହେଇଛି। ଆରି ଉପରେ କ୍ଲିକ୍ କରିବା ଏବେ ଆମେ। ଦେଖନ୍ତୁ, ଏଠାରେ କ୍ଲିକ୍ କଲା ବେଳକୁ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଏମିତି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏଠାରେ ବାର୍ଥ ସାର୍ଟିଫିକେଟ୍ ଆପ୍ଲିକେସନ୍ ଫର୍ମ ଲେଖା ଅଛି। ତ ଏଠାରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡିଟେଲ୍ସ ଦେଉଛି, କ'ଣ କ'ଣ କି ରେଜିଷ୍ଟ୍ରେସନ୍ ନମ୍ବର ଦେଉଛି, ରେଜିଷ୍ଟ୍ରେସନ୍ ଡେଟ୍ ଦେଉଛି, ଡେଟ୍ ଅଫ୍ ଇନଫର୍ମେସନ୍ ଦେଉଛି, ପ୍ଲେସ୍ ଅଫ୍ ବାର୍ଥ ଦେଉଛି, ଏପରି ଦେଖା ଶୋ କରୁଛି। ଏଠାରେ ଚାଇଲ୍ଡ ଡିଟେଲ୍ସ ଦେଖାଉଛି। ତ ଏଠାରେ ଦେଖନ୍ତୁ, ଚାଇଲ୍ଡର ଫାଷ୍ଟ ନେମ୍ଟାକୁ ଏଣ୍ଟର କରିବାକୁ କହୁଛି। ଏଠାରେ ମୁଁ ଚାଇଲ୍ଡର ଫାଷ୍ଟ ନେମ୍ଟାକୁ ଏଣ୍ଟର କରିଦେଉଛି। ଦେଖନ୍ତୁ, ଏଠାରେ ମୁଁ ଚାଇଲ୍ଡର ଫାଷ୍ଟ ନେମ୍ଟାକୁ ଏଣ୍ଟର କରୁଛି। ଚାଇଲ୍ଡର ଫାଷ୍ଟ ନେମ୍ଟାକୁ ଏଣ୍ଟର କରିସାରିଲା ପରେ ଯଦି ମିଡ଼ିଲ୍ ନେମ୍ ଥାଏ, ତାହେଲେ ଏଣ୍ଟର କରିବେ, ନଚେତ ଲାଷ୍ଟ ନେମ୍ଟାକୁ ମୁଁ ଏଣ୍ଟର କରିଦେଉଛି। ଲାଷ୍ଟ ନେମ୍ଟାକୁ ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଏଠାରେ ଜେଣ୍ଡର ଅଟୋମେଟିକ୍ ଶୋ କରିବ, ଡେଟ୍ ଅଫ୍ ବାର୍ଥ ଶୋ କରିବ, ଫାଦର୍ସ ନେମ୍ ମଧ୍ୟ ଶୋ କରୁଛି, ମଦର୍ସ ନେମ୍ ମଧ୍ୟ ଶୋ କରୁଛି। ଦେଖନ୍ତୁ, ଏଠାରେ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଅଟୋମେଟିକ୍ ଶୋ କରୁଛି, ଯାହା ମେଡ଼ିକାଲରେ ଶିଶୁଟିଏ ଜନ୍ମ ହେଇଥିଲା ବେଳେ ଯାହା ଦେଇଥିଲୁ। ସେଥିପାଇଁ ଏଠାରେ ଦେଖନ୍ତୁ, ଆପ୍ଲିକାଣ୍ଟ ଡିଟେଲ୍ସ ଦେଉଛି, ଯିଏ ଆପ୍ଲାଏ କରିଛି ତାର applicant details, relation with child ଦେଇଛି। ଏଠାରେ ଆପଣମାନେ କ୍ଲିକ୍ କରିକି ଫାଦର, ମଦର, ଅଦର କରିପାରିବେ ଯିଏ ଆପ୍ଲାଏ କରୁଛି। ତ ମୁଁ ଏଠାରେ ଫାଦର ହିଁ ରହିବାକୁ ଦେବି। ସେଥିପାଇଁ ଏଠାରେ ଦେଖନ୍ତୁ, ଟାଇଟେଲ୍ ଦେଇଛି। ଟାଇଟେଲ୍ ଉପରେ କ୍ଲିକ୍ କରିକି ମୁଁ ଏଠାରେ ଆପଣମାନେ ଦେଇପାରିବେ ମିସେସ୍, ମିଷ୍ଟର, ମିସେସ୍ ଯାହା ଅଛି ତାହା ଦେଇପାରିବେ। ମୁଁ ମିଷ୍ଟରଟା ଦେଇଦେଉଛି। ଅଟୋମେଟିକ୍ ଫାଦର୍ସର ନାଁଟାକୁ ଶୋ କରୁଛି। ଏଠାରେ ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଦେଇଛି। ଏଠାରେ କ୍ଲିକ୍ କରିକି ଆପଣମାନେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆଧାର card, ration card, voter ID, driving licence ଯାହା ଦେବା କଥା ଦେଇପାରିବେ। ମୁଁ ଆଧାର କାର୍ଡ଼ଟାକୁ ଦେଇଦେଉଛି। ଆଧାର କାର୍ଡ଼ ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର ଦେଉଛି। ମୁଁ ଏଠାରେ ଆଇଡେଣ୍ଟିଟି ନମ୍ବର, ଆଧାର କାର୍ଡ଼ ନମ୍ବରଟାକୁ ଏଠାରେ ଏଣ୍ଟର କରିଦେବି। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଏଣ୍ଟର କରି ସାରିଲା ପରେ ମୋବାଇଲ ନମ୍ବର ଯାହା ରହିବ ଏଟା ତାହା ଦେବେ। ତାପରେ ମେଲ୍ ଆଇଡ଼ିଟା ଦେଇଛି। ଏଠାରେ ମେଲ୍ ଆଇଡ଼ିଟାକୁ ଆମେ ଏଣ୍ଟର କରିଦେବା। ମୁଁ ମୋର ମେଲ୍ ଆଇଡ଼ିଟାକୁ ଦେଇଦେଉଛି ଏଠି। ମେଲ୍ ଆଇଡ଼ିଟାକୁ ଦେଇ ସାରିଲା ପରେ ଦେଖନ୍ତୁ, ଏଠାରେ ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ ଯାହା ରହିଛି ତାହା ହିଁ ରହିବାକୁ ଦେବେ। ପ୍ଲେସ୍ ଅଫ୍ ବାର୍ଥ ମଧ୍ୟ ଯାହା ରହିବାକୁ ତାହା ଦେବେ। ଦେଖନ୍ତୁ, ଏଠାରେ ପୁଣି ତଳକୁ ସ୍କ୍ରୋଲ୍ କରିବା ଆମେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖନ୍ତୁ, address of parents at the time of birth of the child ଦେଇଛି। ଏଠାରେ ମଧ୍ୟ ଯାହା ରହିବାକୁ ତାହା ଦେବେ।
ଆଉ ପୁଣି ମୁଁ ତଳକୁ ସ୍କ୍ରୋଲ୍ କରିବି। ଏବେ ସ୍କ୍ରୋଲ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ଆଟାଚ୍ ଡକୁମେଣ୍ଟସ୍ ଦେଇଛି। ତ ID, address proof of applicant ଦେଇଛି। ଏଠାରେ ଫାଇଲ୍ ପାଖରେ ସିଲେକ୍ଟ କରିକି ଆମେ ଏଠାରେ ଆଧାର କାର୍ଡ଼ଟାକୁ ଅପଲୋଡ଼ କରିଦେବା। ମୁଁ ଏଠାରେ ଆଧାର କାର୍ଡ଼ଟାକୁ ଅପଲୋଡ଼ କରିଦେଉଛି। ଦେଖନ୍ତୁ, ଏଇଟା କିଛି ସମୟ ଅପଲୋଡ଼ ହେବା ପାଇଁ ଲୋଡ଼ିଂ ନେଉଛି। ଦେଖନ୍ତୁ, ଏଠାରେ ସେକେଣ୍ଡ ଫାଇଲଟା ଦେଖାଉଛି, ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍। ଦେଖନ୍ତୁ, ଏଠାରେ ଫାଇଲ୍ ପାଖରେ କ୍ଲିକ୍ କରିକି ମୁଁ ଯେଉଁ ହସ୍ପିଟାଲର ଡିସଚାର୍ଜ ସାର୍ଟିଫିକେଟଟା ଥିଲା, ଡିସଚାର୍ଜର ଯେଉଁ ଶିଶୁଟିଏ ଜନ୍ମ ହେଇଥିଲା ବେଳେ ଯେଉଁ ଡିସଚାର୍ଜ କଲାବେଳେ ଯେଉଁଟା ଦେଇଥିବେ, ସେଇଟା ହିଁ ଅପଲୋଡ଼ କରିବି ଏଇଠି। ଅପଲୋଡ଼ କରି ସାରିଲା ପରେ ଦେଖନ୍ତୁ, ଯେଉଁ ଆପଣମାନେ ଯେଉଁ ଫାଇଲଟାକୁ ଅପଲୋଡ଼ କରିବେ, ସେଇଟା ନିହାତି 2 MB ହେଇଥିବା ଦରକାର। ଏଠାରେ ବକ୍ସ ପାଖରେ ଟିକ୍ ଚିହ୍ନ ଦେଇଦେବି। ଏବେ ମୁଁ ଟିକ୍ ଚିହ୍ନ ଦେଇ ସାରିଲା ପରେ ଦେଖନ୍ତୁ, ଏଠାରେ ସବମିଟ୍ ବଟନ୍ଟା ଦେଇଛି, ସବମିଟ୍ ଉପରେ କ୍ଲିକ୍ କରିଦେବି। କ୍ଲିକ୍ କରି ସାରିଲା ପରେ ଏପରି ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଦେଖନ୍ତୁ, applicant name, registration number, application number ସବୁ ଦେଉଛି। ଆକୁ ଆପଣମାନେ ସ୍କ୍ରିନସଟ୍ ରଖିପାରିବେ। ତ କ୍ଲୋଜ୍ ଉପରେ କ୍ଲିକ୍ କରିବି। କ୍ଲୋଜ୍ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ check birth application status, download certificate ଉପରେ କ୍ଲିକ୍ କରିବି। କ୍ଲିକ୍ କରି ସାରିଲା ପରେ ଯେଉଁ ଆପଣମାନେ ସ୍କ୍ରିନସଟ୍ ମାରି ରଖିଥିଲେ, ସେଟା ହିଁ ଏବେ କାମରେ ଆସିବ। ଏଠି birth and death application search form ଦେଇଛି। ଏଠାରେ ଚୁଜ୍ ଦେଇଛି, birth and choose your service ପାଖରେ କ୍ଲିକ୍ କରିକି ଏଠାରେ ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ଏଠାରେ ଡେଟ୍ ଅଫ୍ ବାର୍ଥ, ଛୁଆର ଡେଟ୍ ଅଫ୍ ବାର୍ଥ ବା ଶିଶୁଟିଏ ଡେଟ୍ ଅଫ୍ ବାର୍ଥ, ତାର ଡେଟ୍ ଅଫ୍ ବାର୍ଥ ଡାଲିଦେବା। ଆପ୍ଲିକେସନ୍ ନମ୍ବରଟାକୁ ଏଠାରେ ମୁଁ ଏଣ୍ଟର କରିବି। ଯେଉଁ ଆପ୍ଲିକେସନ୍ ନମ୍ବରଟାକୁ ମେସେଜରେ ମଧ୍ୟ ଆସିଥିଲା, ସେ ଆପ୍ଲିକେସନ୍ ନମ୍ବରଟାକୁ ଏଠାରେ ଏଣ୍ଟର କରିଦେବି ମୁଁ। ଏଣ୍ଟର କରିସାରିଲା ପରେ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଏଣ୍ଟର କରିବା ଆମେ। ଏଣ୍ଟର କରିସାରିଲା ପରେ ଯେଉଁ ସର୍ଚ୍ଚ ଦେଇଛି, ସର୍ଚ୍ଚ ଉପରେ କ୍ଲିକ୍ କରିବା। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଷ୍ଟାଟସ୍, ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଦେଖାଉଛି। ରିକ୍ୱେଷ୍ଟ ନମ୍ବର ତ ଶୋ କରୁନାହିଁ। ଡେଟ୍ ଅଫ୍ ବାର୍ଥ ଶୋ କରୁଛି, ଆପ୍ଲିକେସନ୍ ନମ୍ବର ଶୋ କରୁଛି, ଆପ୍ଲିକେସନ୍ ଡେଟ୍ ଶୋ କରୁଛି, ଆପ୍ଲିକେଣ୍ଟ ନେମ୍ ଶୋ କରୁଛି, ଚାଇଲ୍ଡ ନେମ୍ ମଧ୍ୟ ଶୋ କରୁଛି। ଅନଲାଇନ୍ ଷ୍ଟାଟସ୍ ଦେଖନ୍ତୁ, ଷ୍ଟାଟସ୍ ଚେକ୍ କରୁଥିଲି ମୁଁ, ଅନଲାଇନ୍ ଆପ୍ଲିକେସନ୍ ପେଣ୍ଡିଂ ଦେଖାଉଛି। ଏହିପରି ଆପଣମାନେ ବାର୍ଥ ସାର୍ଟିଫିକେଟଟାକୁ ଅନଲାଇନ୍ ଘରେ ବସିକି ଅନଲାଇନ୍ କରିପାରିବେ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।